ସେ ଦଶରଥଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ଥରେ 14 ବର୍ଷ ବନବାସ ଯାଇଥିଲେ। ଥିଲେ ଶ୍ରବଣ କୁମାର ହେ ମାକୁ କାନ୍ଧରେ ବୋହିବାର ସେ ପୁଅ ବ୍ରତ ପାଳନ କରିଥିଲେ। ସେ ପୁଅ ଥିଲେ ଧର୍ମପଦ। ଆରେ ଯେ ବାପାଙ୍କ ଜୀବନ ରକ୍ଷା କରିବାକୁ ଯାଇ ଆରେ ସେ ପରା ତା ନିଜ ଜୀବନକୁ ଝାସ ଦେଇ ଦେଇଥିଲେ। ଆଉ ତୁମେ ଦିଟା ଏଡ଼େ କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି ରେ।
ବାପା, ତାମାନେ ସେ କୁଇଲି ଛୁଆଟା ତମ ପୁଅ, ଆଉ ଆମେ କଣ ଦୁଇ ଜଣ ଜାରଜ?
ସାନ ଭାଇ, ତମେ ଶେଷରେ ବଡ ଭାଇକୁ କୋଇଲି ଛୁଆ କହିଲ? ହଁ, ସେ କୋଇଲି ଛୁଆ, ସେ କେବେ ବି କା କା କରିବନି। ସେ ସବୁବେଳେ କୁ କୁ କରିବ, ଆଉ ତା ମିଠା ସ୍ୱରରେ ସମସ୍ତଙ୍କ ମନକୁ ସେ କିଣି ନବ।
ଆରେ ଅପଦାର୍ଥ, ଆରେ ମୁଁ ସିନା ତମମାନଙ୍କୁ ଜନ୍ମ ଦେଇଛି, ଆରେ ପାଳି ପୋଷି ମଣିଷ କରିଛି ସେଇ ଦେଇ।
ବାପା, ଯେତେବେଳେ ଅନାଥ ଛୁଆଟାକୁ ଏ ରାସ୍ତା କଡ଼ରୁ ଉଠେଇ ଆଣି ଏ ଦୁନିଆରେ ଆଲୋକ ଦେଖେଇଛନ୍ତି, ଏ ସମାଜରେ ବଞ୍ଚିବା ପାଇଁ ରାହ ଦେଇଛନ୍ତି, ହଁ, ସେତେବେଳେ ଏ କଥା କାହିଁକି ବାପା, କାହିଁକି ଏ କଥା?
ଥାଉ, ବହୁତ ହେଇଗଲା। ଟଙ୍କା କେଇଟା ପାଇଁ ତମେ ଏ ଘରେ ସବୁ ଲଙ୍କା।
ଆରେ ତୁ ଚୁପ୍ କର। ତୋର ଯୋଉ କାଳ କାରନାମା, ଆମେ ବସ୍ତିରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ଆଉ ତୋର ଯୋଉ କଥା ସବୁ ଟିଭି ନ୍ୟୁଜରେ ଚାଲିଛି, ସହଜରେ ତ ତୁ ଗୋଟେ ଉଆସୀ କନ୍ୟା, ପୁଣି ଆମ ବେକରେ ବନ୍ଧା ହେଇଛୁ।
ଭାଇ।
ଭୂମି, କହ ଭୂମି, ସେଇ ତାନ୍ତ୍ରିକ ଭୈରବ ସିଂ ଆଉ ସେଇ ପୁଲିସ ଅଫିସର ଶୁଭମାନ ସିଂ ସହିତ ତୋର ସମ୍ପର୍କ କଣ? କହ ଭୂମି, ଚୁପ୍ ରହିଲୁ କାହିଁ? କହ।
ଆରେ ଏ ସମ୍ଭବ? ଆରେ ତୁ କାହାକୁ କଣ ସବୁ କହିଯାଉଛୁ ରେ? ଆରେ ଇଏ ପରା ଆମ ସାନ ଭଉଣୀ। ସାନ ଭଉଣୀକି କଣ କିଏ ଏମିତି କହନ୍ତି? ବାପା, ଏ ଯୋଉ ଟଙ୍କା ପାଇଁ ଘରେ ମହାଭାରତ ଚାଲିଛି, ଏତେ କଳି ଚାଲିଛି, ସେ ଟଙ୍କା ଆପଣ କାହିଁକି ରଖିଛନ୍ତି ବାପା, କାହିଁକି ରଖିଛନ୍ତି?
ଆରେ ସେ ଟଙ୍କାରେ ମୋ ଝିଅ ବାହାଘର କରିବି ରେ।
ବାପା।
ହେଲେ ତମେ ଏତେ ଟଙ୍କା ଆଣିଲ କୋଉଠୁ?
କୁହ ବାପା, ସତ କଥା ତୁମେ ସମସ୍ତଙ୍କ ପାଖରେ କହିଦିଅ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଏ ତୁମେ ମାନେ ବନ୍ଦ କର। ଆରେ ତମେ ମାନେ ଯେତେବେଳେ ସମସ୍ତେ ଶୁଣିବା ପାଇଁ ଚାହୁଁଛ କଥାଟା, ତାହେଲେ ଶୁଣ। ଆରେ ସେ ଟଙ୍କା ପାଇଁ ଆରେ ମୁଁ ଗୋଟାଏ ମୋର କିଡନୀ କି ବିକ୍ରି କରିଦେଇଛି।
ବାପା, କୁହ ବାପା, ତମେ କାହିଁକି ଏମିତି କଲ? କଣ ପାଇଁ ତମେ ଏମିତି କଲ ବାପା? କୁହ ବାପା, କୁହ।
ଆଉ କଣ କରିଥାନ୍ତି ତୁ କହ ମା? ଏ ତୋ ଆଖିର ଲୁହକୁ ଆରେ ଦେଖି ମୁଁ ଏମିତି କେତେ ଦିନ ଛାତିଟାକୁ ପଥର କରି ସହି ଯାଇଥାନ୍ତି ତୁ କହ? ଆଉ ତା ଛଡା ପିଲାଟି ଦିନରୁ ତୋର ପରା ମାଟା ମରିଯାଇଛି ଲୋ ମା। ମୁଁ ତୋର ବାପ ମା ସବୁ କିଛି। ଆଉ ଏ ସାଇ ପଡ଼ିଶାଙ୍କ କଥା ମୁଁ ମୋଟେ ସହି ପାଇଲିନି ଲୋ ମା। କାହିଁକି ନା ସମସ୍ତେ କହନ୍ତି ତ ଗୋଟେ ଉଆଁସୀ କନ୍ୟା, ଉଆଁସୀ କନ୍ୟା ଜୀବନରେ କେବେ ବିବାହର ଯୋଗ ନାହିଁ ଲୋ ମା, କେବଳ ବୈଧବ୍ୟ ଯୋଗ ଥାଏ। ଆଉ କିଛି ଉପାୟ ନ ପାଇ ମୁଁ ବାଧ୍ୟ ହେଇ ମୋ ଗୋଟେ କିଡନୀ ବିକ୍ରି କରିଦେଲି।
ବାପା।
ଏ ସମ୍ଭବ ହେ ମାନବ, ଆରେ ତମ ପ୍ରତି ମୁଁ ବଡ ଅନ୍ୟାୟ କରିଛି ରେ। ଆଜି ମୁଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରି କହୁଛି, ହେ ଠାକୁରେ, ମତେ ଆଉ ଦିଦିଟା କିଡନୀ କାହିଁକି ନଦେଲେ? ଆରେ ମୋ ବାପା ହୋଇ ତମ ପ୍ରତି ଯେଉଁ ଅନ୍ୟାୟ କରିଛି, ଆରେ ଯୋଉ ଅବିଚାର କରିଛି, ସେଥିପାଇଁ ମୋର ପ୍ରାୟଶ୍ଚିତ ଦରକାର ରେ, ପ୍ରାୟଶ୍ଚିତ ଦରକାର।
ତମକୁ ତମ ପିଲାମାନଙ୍କ।
ତୁମେ ହସିଲେ ଘର ହସିବ, ତୁମେ ରୁଷିଲେ ମେଘ ଆସିବ। ତୁମେ ହସିଲେ ଘର ହସିବ, ତୁମେ ରୁଷିଲେ ମେଘ ଆସିବ। ଆକାଶର ତାରା ଯେତେ, ବଗିଚାର ଫୁଲ ଯେତେ, ସବୁ ଲାଗେ ସୁନ୍ଦର। ଘର ଆମର ସ୍ୱର୍ଗପୁର, ଏଠି ନ ଲାଗୁ କାହା ନଜର। ଘର ଆମର ସ୍ୱର୍ଗପୁର, ଏଠି ନ ଲାଗୁ କାହା ନଜର।
ଠିକ ବେଳାରେ ପହଞ୍ଚି ଯାଇଛି ଆଉ ପୁରା ମହେନ୍ଦ୍ର ବେଳା। କହିଲେ ନାହାନ୍ତି ପୁଅ, ଆମ ଭୈରବ ବାବୁ 10 ଲକ୍ଷ ଟଙ୍କା ପଠେଇଛନ୍ତି। ଏଇ ନିଅ।
ଯୋଉ ବ୍ରିଜଟା ଭୁଷୁଡ଼ି ପଡ଼ି, ଆରେ ସେଥିରେ ଶହ ଶହ ଶ୍ରମିକ ମରିଗଲେ। ଅଥଚ ତମେ କହୁଛ ସେ ଟଙ୍କା ନେଇ ମୋ କମ୍ପାନୀ ଫେରାଇ ଆଣିବି। ବାହାରି ଯାବେ, ବାହାରି ଯାଅ।
ଏ ବାପା, ଲକ୍ଷ୍ମୀକୁ ହତାଦର କହନା ରେ। ଏ ଲକ୍ଷ୍ମୀକୁ ପାଖରେ ପାଇ ଗୋଇଠା ମାରୁଛୁ କାହିଁ କହିଲୁ? ଏ ରଖିଦେ।
ବାପା, ତମେ ସେ ଟଙ୍କା ରଖିଦିଅ, ଆମର ସବୁ ଅସୁବିଧା ଦୂର ହୋଇଯିବ।
ହଁ ବାପା, ସେଇ ଟଙ୍କା ତମେ ରଖିଦିଅ।
ଏ ପିଲାମାନେ କହିଲେଣି ଯେତେବେଳେ, ଏ ଟଙ୍କାଟା ରଖିଦଉନେ ବାପା।
ବାପା, ଯଦି ଏମାନେ ସବୁ ଜିଦି ଧରୁଛନ୍ତି, ତାହେଲେ ସେ ଟଙ୍କା ଆପଣ ରଖିଦିଅନ୍ତୁ।
ରାମ, ଆରେ ତୁ ମତେ କଥା କହିପାରୁଛୁ? ଆରେ ତୁ କେମିତି କହୁଛୁ ରେ ରାମ? ଆରେ ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟେନି ରେ ରାମ। ଆରେ ଶୋଷ ମେଣ୍ଟେଇବା ପାଇଁ ଆଞ୍ଜୁଳେ ମଧୁର ପାଣି ଦରକାର, କିନ୍ତୁ ସେ ପାଣିରେ ନାହିଁ ରେ ରାମ, ନାହିଁ। ପଣ୍ଡିତେ, କହିପାରିବେ ପଣ୍ଡିତେ, କେତେ ଟଙ୍କା ଦେଲେ ଫେରାଇ ଯାଇପାରିବ ସେଇ 100 ଶ୍ରମିକ ମାନଙ୍କର ଜୀବନ? ଆଉ କେତେ ଟଙ୍କା ଦେଲେ ଫେରାଇ ଯାଇପାରିବ ସେଇ 100 ଶ୍ରମିକ ମାନଙ୍କର ପରିବାରର ହସ ଖୁସି? ଯାଅ ପଣ୍ଡିତେ, ତମ ଭୈରବ ବାବୁଙ୍କୁ କହିଦବ, ସେ ଯୋଉ ନିରୀହ ଲୋକମାନଙ୍କୁ ଦେଇ ଯୋଉ ଖେଳ ଖେଳୁଛି, ଜେଲ ଯିବା ପାଇଁ ଆଉ ପଛେଇବେନି।
ଅପମାନ, ଘୋର ଅପମାନ। ଏ ତୁ ବଡ ଦାଣ୍ଡକୁ ଯିବୁ, ବଡ ଦାଣ୍ଡରେ ଭିକ ମାଗିବୁ।
ତା ବାହାରବେ ତା ମୋ ଘରୁ
ହଉ ହେଲା, ମୁଁ ଚାଲିଲି ଏଥର।
ବାହାରବେ।
Dinabandhu Mohanty.
Sir, sir, police, ମୋ ଦୋଷ କଣ ସାର୍?
କନେଷ୍ଟବଳ।
Yes sir.
ଘର ସର୍ଚ୍ଚ କର। ତମ ଦୋଷ କଣ ଜଣା ପଡିବ।
ରୁହନ୍ତୁ। କିନ୍ତୁ ସାର୍, ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଆମ ଘର କେବେ ବି ସର୍ଚ୍ଚ କରିପାରିବେନି।
ମରୁକିନା ବାବା, ମତେ ଆଇନ ଶିଖଉଛୁ? ଏ ରସଗୋଲାଟା। ମୋ ନାଁ ହେଲା ସବ୍ ଇନ୍ସପେକ୍ଟର ରଣା। ଯାହାକୁ ଥରେ ଚୁଟ ମାରେ, କରିଦିଏ ତାକୁ ବାଟ ବଣା। କନେଷ୍ଟବଳ। ଓକେ, ଏ ଭୈରବ ବାବୁ କମ୍ପାନୀରୁ ଯୋଉ ପଇସାଟା ଚୋରି ହେଇଥିଲା, ସେଇଟା ମିଳିଗଲା। Dinabandhu Mohanty, you are under arrest. Constable, arrest him.
ନାଇଁ ସାର୍, ମୁଁ ଚୋରି କରିନି ସାର୍, ମୁଁ ସତ କହୁଛି ସାର୍, ଟଙ୍କା ମୁଁ ଚୋରି କରିନି।
ମରୁକିନା।
ତାହେଲେ ଆମ ଘରେ ଏତେ ଟଙ୍କା ଆସିଲା କୋଉଠୁ?
ହେଇଯା ତମେ ସମସ୍ତେ, ଚୁପ୍ ହେଇଯାଅ। ଆରେ ଶୁଣିବ, ଆରେ ଶୁଣିବ, ସେ କଥା କହୁଛନ୍ତି। ଆରେ ମୁଁ ସେଇ ଭୈରବ ବାବୁଙ୍କ କମ୍ପାନୀର ପଶି ସେ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି। ସତ କହିବାକୁ ଗଲେ ବାପାଙ୍କୁ ଦେଖା କରିବା ବାହାନାରେ ଯାଇ ଭୈରବ ବାବୁଙ୍କ କମ୍ପାନୀରୁ ଏଇ 2 ଲକ୍ଷ ଟଙ୍କା ମୁଁ ଚୋରି କରିଛି।
ଅବେ ନିମକ ହାରାମ, ତୋ ବାପା କଥା ଚିନ୍ତା କରିପାରିଲୁନି। ଆମେ ବାପାର ମାନ ସମ୍ମାନ ଇଜ୍ଜତକୁ ତୁ ମାଟିରେ ମିଶେଇ ଦେଲୁ। ଆରେ କୋଟା ଘାଟେ ଶୋଇଥିବା ଘରଟାକୁ ତୁ ନିଜ ହାତରେ ଭାଙ୍ଗି ରୁଜି ଚୁରମାର କରିଦେଲୁ ବେ।
ଏ ଭାଇ, କହ, ଏମିତି ଭୁଲ ତୁ କାହିଁକି କଲୁ? ଏ ଭାଇ, ମୁଁ ଜାଣିଛି ତୁ ନିଶ୍ଚୟ ମିଛ କହୁଛୁ। ମୁଁ ଠିକ ଜାଣିଛି ମୋ ଭାଇ କେବେ ବି ଚୋରି କରିପାରିବନି, କେବେ ବି ନୁହଁ। ଏ ଭାଇ, ସତଟା କଣ ତୁ ଖୋଲି କହିଦେ ଭାଇ, ସତଟା କହିଦେ।
ଏ ଭୂମି, ଯେତେବେଳେ ସତଟା ମୁଁ ମାନି ସାରିଲିଣି, ତୁ ବାରମ୍ବାର ପଚାରିଲେ ମୁଁ କି ଉତ୍ତର ଦେବି?
ଭାଇ,
କି ଉତ୍ତର ଦେବି ମୁଁ?
Yes, sir. Arrest him.
ନାଇଁ ସାର୍, ଆପଣ ମୋ ଭାଇକୁ କେବେ ବି ଆରେଷ୍ଟ କରି ନେଇପାରିବେନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉଟାଉଛି ସାର୍, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍।
ଭାରି ତ ଗରମ ଖାଉଥିଲୁ, ଆଁ? ଭାରି ଗରମ ଖାଉଥିଲୁ। ଥାନାକୁ ଆ, ଥାନାକୁ ଆ, ଏକୁଟିଆ କଥା ହବା। ମୋ ନାଁ ହଉଛି ସବ୍ ଇନ୍ସପେକ୍ଟର ରଣା। ଯାହାକୁ ଦୁଷ୍ଟ ମାନେ ତାକୁ କରିଦିଏ ବାଟ ବଣା।
ରାମ, ଆରେ ଗଲାବେଳେ ତୁ କଣ ମୋ କଥା ଶୁଣିବୁନି? ଆରେ କୋର୍ଟରେ ତ ବିଚାର ନିଶ୍ଚୟ ଚାଲିବ। ଆରେ ଘର କୋର୍ଟରେ ପ୍ରଥମ ବିଚାର ମୁଁ କରିବି। ଆରେ ତା ନହେଲେ ଏ ସମାଜରେ ପ୍ରତ୍ୟେକ ଭଲ ପୁଅମାନେ ମତେ ଆଙ୍ଗୁଠି ଦେଖେଇ ବିଦ୍ରୂପ କରି କହିବେ, ଏ ସନାତନ ମହାନ୍ତି, ତୁମେ ବଡ଼ ଅନ୍ୟାୟ କରିଛ, ବଡ଼ ଅବିଚାର କରିଛ। ଆଉ ମୋ ନ୍ୟାୟକୁ ତୁ ମାନି ନବୁ ତ?
ବାପା, ଦୋଷ ତ ମୁଁ କରିଛି ବାପା। ନୀଳବର୍ଣ୍ଣ ଶୃଗାଳ ସାଜି ଆଜି ମୁଁ ରାଜା ହବାକୁ ବସିଥିଲି। ମୁଁ ଗୋଟେ ଚୋର, ମୁଁ ଗୋଟେ ପାପୀ, ମୁଁ ଗୋଟେ ଗୁଣ୍ଡା। ବାପା, ମୁଁ ଆଜି ଚାଲି ଯାଉଛି ବାପା, ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି। ଆଉ ଆଜିଠାରୁ ତମେ ମାନେ ଭାବିଦବ, ଏ ପରିବାର ପାଇଁ ମୁଁ ସବୁଦିନ ପାଇଁ ମରିଗଲି।
ଏ ରାମ, ଆରେ ଠିଆ ହ। ଏ ତ କୋର୍ଟରେ ତ ବିଚାର ନିଶ୍ଚୟ ଚାଲୁଛି। ଆରେ ଘର କୋର୍ଟରେ ପ୍ରଥମ ବିଚାର ତୋ ବାପା କରିବ। ଆରେ ତା ନହେଲେ ଘରର ଏ ଗ୍ରାମର ପ୍ରତ୍ୟେକ ସଦସ୍ୟମାନେ ମତେ ଆଙ୍ଗୁଠି ଦେଖେଇ ବିଦ୍ରୂପ କରି କହିବେ, ଏ ସନାତନ ମହାନ୍ତି, ଆରେ ତୁମେ ବଡ଼ ଅନ୍ୟାୟ କରିଛ, ଅବିଚାର କରିଛ, ମୋ ନ୍ୟାୟକୁ ତ ମାନି ନେବୁ ତ?
ବାପା, ତମେ ପରା ଏ ଘରର ମୁରବୀ, ଆମ ସମସ୍ତଙ୍କର ବାପା, ମୋ ପାଇଁ ଭଗବାନ। ତମର ସବୁ ନିଷ୍ପତ୍ତିକୁ ମୁଁ ମଥା ପାତି ମାନିନେବି ବାପା। କୁହ ବାପା, କୁହ, ତମର ଆଦେଶଟା ମତେ କୁହ।
ଅପେକ୍ଷା କର, ମୋ ନିଷ୍ପତ୍ତି ଏଇଆ ଯେ ଏ ଘରର ପ୍ରତ୍ୟେକ ସଦସ୍ୟ ତତେ ପାଞ୍ଚ ଜଣର ପିଟି ପିଟି ଏ ଘରୁ ବାହାର କରି।
ନାଇଁ ବାପା, ମୁଁ ତମକୁ ହାତ ଯୋଡୁଛି ବାପା, ତମେ ସେଭଳି କରନି। ତା ନହେଲେ ମୋ ବିଚରା ଭାଇଟା ମରିଯିବ ବାପା, ମରିଯିବ ସିଏ।
ମରିଯିବା ଦରକାର ଲୋ ଭୂମି। ମୁଁ ମରିଗଲେ କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ହେଲେ ମୋ ବାପା ଭାରି ଖୁସି ହେବେ। ବାପା, ଝଡ଼ଟାଏ ଆସିଲା, ଆଉ ଗଛ ଡାଳରେ ବାଇ ଚଢ଼େଇର ବସା, ଆଉ ବସା ଭିତରେ କୁଲି କୁଲି ଛୁଆ ମାନଙ୍କର କିଚିରି ମିଚିରି ଶବ୍ଦ। ହେଲେ କହିପାରିବ ବାପା, ସେଇ କିଚିରି ମିଚିରି ଶବ୍ଦ ପବନରେ ଦୋହଲୁଥିବା ବସାକୁ ଦୋଳି ଝୁଲି ବୋଲି ଭାବି ସେମାନେ ଖୁସିରେ ହସୁଥାନ୍ତି ନା କାଳ ବୈଶାଖୀ ପବନରେ କାହିଁ କେତେ ଦୂର ଉଡ଼ିଯିବା ଭୟରେ ସେମାନେ ପ୍ରମାଦ ଗଣୁଥାନ୍ତି? ସେ କଥା ଦଇବକୁ ଜଣା ବାପା, ସେ କଥା ଦଇବ।
ଆରେ ଏ ତୁ ପରା ଟିକେ ସୁଖ ସାଉଟିବାକୁ ଯାଇ ଖରାରେ ଥିବା ଘରଟାକୁ ଭାଙ୍ଗିଦେଲୁ, ତୁ ଘରକୁ ଆଦରି ନେଇଗଲୁ ତୁ।
ବାପା, ମୁଁ ପରା ଦୁଃଖୀଟାଏ ବାପା। ଭଗବାନ ମୋ କପାଳରେ ଏତେ ଦୁଃଖ ଯେ ମୋ ଦୁଃଖ ମଲା ଯାଏ ବି ସରିବନି। କାହିଁକି ନା ଦୁଃଖ ସରିବନି ମରିବା ଯାଏ।
ବର୍ଷା ହେଲେ ମାଟି କାନ୍ଥ ଫାଟ ପଡ଼ିଯାଏ ଯେମିତି, ସମ୍ପର୍କର ବେଳେ ବେଳେ ଫାଟ ପଡ଼ିଥାଏ ସେମିତି। ବର୍ଷା ହେଲେ ମାଟି କାନ୍ଥ ଫାଟ ପଡ଼ିଥାଏ ଯେମିତି, ସମ୍ପର୍କର ବେଳେ ବେଳେ ଫାଟ ପଡ଼ିଥାଏ ସେମିତି। ଏଠି ସ୍ନେହରେ ବସେ ଭାଗ୍ୟ, ମିଛେ ମଣିଷ ନିଜେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ୍ୟ, ମିଛ ମଣିଷ ନିଜେ ଭାଗ୍ୟ। ବିଧାତା ଖେଳ, ବିଧାତା ଖେଳକୁ ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି।